ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ, ଆଜି ଆମର ମୋର ଜଣେ ଭାଇ ହିସାବ ହେବେ, ତ ସିଏ ମୋର ଭିଡ଼ିଓ ଦେଖିଥିଲେ, ଯେଉଁ ଆମର ଗାଡ଼ିର ବଡି ପଲିସ୍ ଆଉ ଇଣ୍ଟେରିୟର ପଲିସ୍। ତ ସିଏ ମୋତେ ଫୋନ୍ କରିଥିଲେ କି ଆଉ ମୋର ବି ଗାଡ଼ି ଦୁଇଟା ପଲିସ୍ ହେବ। ତ ଆଜି ତାଙ୍କର ଆମେ କାମ ରଖିଛୁ, ତ ଏବେ ଯାଉଛୁ ସେ ଗାଡ଼ି ଦୁଇଟା ପଲିସ୍ କରିବାକୁ। ଚାଲନ୍ତୁ। ତ ବର୍ତ୍ତମାନ ସେଲେରିଓଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ଯେମିତି ସୋରୁମ୍ରୁ କିଣା ହେଇକି ଗାଡ଼ି ଆସୁଛି। ବହୁତ ମାନେ ସାଇନିଂ କରୁଛି। ମାନେ ପୁରା ଯେତେବେଳେ ଆମେ ପଲିସ୍ କଲୁ ତ ବହୁତ ଫେଡ଼େଡ଼ ଦେଖାଯାଉଥିଲା, ମାନେ ଯେମିତି ରଙ୍ଗ ଉଠିଗଲା ଭଳିଆ ଦେଖାଯାଉଥିଲା। ତ ଏବେ କେତେ ଚିକ୍ ଚିକ୍ କରୁଛି, ମାନେ ତା ଗ୍ଲେଜ୍ଟା, ମାନେ ତାର ଓରିଜିନାଲ୍ ଗ୍ଲେଜ୍ଟା ଯେମିତି ମାନେ ଫେରି ଆସିଲା ଭଳିଆ ଲାଗୁଛି। ତ ବହୁତ ହି ସୁନ୍ଦର ଲାଗୁଛି ଗାଡ଼ିଟା। ଆଉ ଇଣ୍ଟେରିୟର ତ ଝକାସ କାମ ହେଇଛି, ଆଉ ପୁରା ଦାଗ ଫାଗ ଯାହା ଥିଲା ସବୁ ପଳେଇଛି। ତ କେତେ ସୁନ୍ଦର କାମ ହେଇଛି ଦେଖୁଛନ୍ତି। ଏବେ ଯିବା i20 ପାଖକୁ, ଆଉ i20ଟା କାମ କରିବା। ଆଉ ଚାଲନ୍ତୁ ଯିବା। ତ ପଲିସ୍ ଏବେ ସରିଗଲା। ସେଲେରିଓଟା ତ ବହୁତ ବଢ଼ିଆ ପଲିସ୍ ହେଲା। ତାର ଯେଉଁ ଛୋଟ ଛୋଟ ସବୁ ସ୍କ୍ରାଚ୍ ଥିଲା, ସବୁ ସ୍କ୍ରାଚ୍ ସବୁ ପଳେଇଲା। i20ଟା ଅବିକା ହେଲା, i20ଟା ବି ବହୁତ ବଢ଼ିଆ ହେଇଯାଇଛି। ଆଉ ତାର ଯେତିକି ସବୁ ସ୍କ୍ରାଚ୍ ଥିଲା, i20 ବି ପାଖାପାଖି 7-8 ବର୍ଷ ହେବ କଲର୍ ହେଇନ, ମାନେ ପଲିସ୍ ହେଇନଥିଲା। ତ ଏଇଟା ଏବେ ପଲିସ୍ ବି ହେଇଗଲା। i20ଟା ବି ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତ କାମ ସବୁ ସରିଗଲା, ଏବେ ଯିବା ଆମ ଘରକୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ଆଉ ଆମ କାମ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଯଦି ଆପଣମାନଙ୍କର କାହାର ଗାଡ଼ି ପଲିସ୍ କରିବା ଦରକାର ପଡ଼ୁଥିବ, ମାନେ ଯାହାର ଗାଡ଼ି ଟିକେ ଟିକେ ମାନେ ପଲିସ୍ ହେଇନଥିବ କେବେ ବି, ଟିକେ ଟିକେ ଛୋଟ ମୋଟ ସ୍କ୍ରାଚ୍ ଥିବ, ତ ମୋ ନମ୍ବର ସେଠି ତଳେ ମୁଁ ଲେଖିଦେଇଥିବି, ତ ମୋତେ କଣ୍ଟାକ୍ଟ କରିବେ। ଆମେ ଆସିକି ଆପଣଙ୍କ ଘରେ ଆପଣଙ୍କ ଗାଡ଼ି ପଲିସ୍ କରିଦେବୁ। ଧନ୍ୟବାଦ।